ସମ୍ବଲପୁରଠାରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପ୍ରଖ୍ୟାତ ଗାୟକ ମହମ୍ମଦ ରଫିଙ୍କୁ ସମ୍ବଲପୁର ଦଲେଇପଡ଼ାର ଜବାନେ ହିନ୍ଦ କ୍ଲବ ଓ ସିଟି କ୍ଲବ ସମ୍ବଲପୁର ପକ୍ଷରୁ ସଙ୍ଗୀତମୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅବଦୁଲ ଅଜିଜ ଓ ମହମ୍ମଦ ଜଲିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ, ବର୍ଷିୟାନ କ୍ରୀଡ଼ା ସଂଗଠକ ବିଶମ୍ବର ବହିଦାର ଓ ବୁଲୁ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଏହି ଅବସରରେ ଟିମ୍ ପ୍ଲାଣ୍ଟ ଆମ୍ବୁଲାନ୍ସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭୂତି ଭୂଷଣ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ସମ୍ବଲପୁର ସହରର ବହୁ ବରିଷ୍ଠ ଏବଂ ତରୁଣ କଳାକାରମାନେ ଯୋଗଦାନ କରି ସ୍ୱର୍ଗତ ମହମ୍ମଦ ରଫିଙ୍କ ପ୍ରସିଦ୍ଧ ଗୀତଗୁଡ଼ିକୁ ଯାଇ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
पहले तो मैं शायर था, पहले तो मैं शायर था, आशिक बनाया आपने, दर्द दिल दर्द जिगर दिल में जगाया आपने, दर्द दिल दर्द जिगर दिल में जगाया आपने। होश नजरें कर रही है आपकी मदहोश नजरें कर रही है बस वो लिखा जो कुछ लिखा आपने, दर्द दिल दर्द जिगर।
ମୋ ନାଁ ମହମ୍ମଦ ଇସାକ, ଜୱାନ ହିନ୍ଦ କ୍ଲବର ସମ୍ପାଦକ।
କାଏଁ କାହାର ପକ୍ଷରୁ ଏଇଟା କାଣା ଆୟୋଜନ କରିଛନ୍ ଆଉ ଏଟାର ଲକ୍ଷ୍ୟଟା କାଣା?
ଜୱାନ ହିନ୍ଦ କ୍ଲବ ଆଉ ସମ୍ବଲପୁର ସିଟି କ୍ଲବ ତରଫରୁ ଏଇଟା ଆମେ ପ୍ରତ୍ୟେକ ବର୍ଷ, ଏଇ ବର୍ଷ ବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୀତ ମାଧ୍ୟମରେ ଆମର ଏଇଟା ଚେଷ୍ଟା ଚାଲିଛି। ଆଉ ସାନ ସାନ ପିଲାମାନଙ୍କୁ, ଝିଅମାନଙ୍କୁ ବି ଆମେ ଉତ୍ସାହିତ କରୁଛୁ ଏଇ ପ୍ରୋଗ୍ରାମ ଜରିଆରେ। ଆଗାମୀ ପିଢ଼ିରେ ଯେନ୍ତା ସେମାନେ ଆମର ଭାରତବର୍ଷର ଗୌରବ ଆଣିପାରିବେ କହିକିରି ଆମର ଏଇଟା ଚେଷ୍ଟା ଚାଲିଛି ପ୍ରତ୍ୟେକ ବର୍ଷ।
ଆଜି ଯେନ୍ ମନୋରଞ୍ଜନ ପ୍ରୋଗ୍ରାମ ହଉଛେ ଜୱାନ ହିନ୍ଦ କ୍ଲବ ତରଫରୁ, ବହୁତ ଖୁସି ଲାଗୁଛେ। ଆଉ ମଝି ମଝି ଏନ୍ତା ସବୁ ହେବାର୍ କଥା। ଆଉ ତାର ବାହାରେ ସବୁଥିରୁ ବଡ଼ ଜିନିଷ, ଆମେ ମହମ୍ମଦ ରଫିଙ୍କୁ କିଛି ତ ଦେଇ ନାଇଁ ପାରୁ, ଆତ୍ମାରୁ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଉଛୁ। ଆଉ ଯେନ୍ ଅର୍ଗାନାଇଜର ମାନେ ଅଛନ୍, ଇସାକ, ବିଭୂତି ବାବୁ, ଆମର ହିନ୍ଦ ଜନ କ୍ଲବର ପ୍ରେସିଡେଣ୍ଟ, ଆଉ ପଡ଼ାର ପିଲାମାନେ, ସିଂହଦେବ ବାବୁ, ବହୁତ ଲାଗି ପାଗି ବହୁତ କଷ୍ଟ କରାହେଇଛେ।
क्या करें, तुम ही कह दो अब ऐ जाने अदा, हम क्या करें।
ଆମେ ସବୁ ବରଷ ଇ ସମ୍ବଲପୁର ସିଟି କ୍ଲବ୍ ଆର୍ ଜୱାନେ ହିନ୍ଦ କ୍ଲବ୍ ମିଳିତ ଭାବେ କରୁଛୁ। 2 ବର୍ଷ ହେଲା କରୋନା ଲାଗି ଆମେ ବନ୍ଦ କରିଦେଇଥିଲୁ। ଆମର୍ ଯେନ୍ଟା ଇଟା କରବାର୍ ଉଦ୍ଦେଶ୍ୟ ହେଲା ନୂଆ ପିଢ଼ିକେ ଉତ୍ସାହିତ କରବାର୍ ଲାଗି, ନୂଆ ପିଢ଼ିକେ ଚାନ୍ସ ଦଉଛନ୍, ଆଗକେ ବଢ଼ୁନ୍ ବୋଲିକରି ଇ ପ୍ରୋଗ୍ରାମ କରାଯାଉଛେ ସବୁ ବରଷ। 2 ବରଷ ଖାଲି ସ୍ଥଗିତ ହେଇଯାଇଥିଲା କରୋନା ଲାଗି।
କେନ୍ କେନ୍ ସବୁ କଳାକାର ମାନେ?
ସବୁ ଆମର୍ ସମ୍ବଲପୁରର ଅଛନ୍, କେନ୍ ବୁଢ଼ା ରାଜାର, କେନ୍ ହାଟପଡ଼ା, କେନ୍ ମହାନ୍ତିପଡ଼ା, କେନ୍ ସୁନାପାଲି, ଏନ୍ତା ସବୁ ଆଡ଼େ।
ଇନ ସ୍ଥାନୀୟ କଳାକାର ମାନେ।
ସବୁ ହଁ, ସ୍ଥାନୀୟ କଳାକାରମାନେ, ସବୁ ସ୍ଥାନୀୟ କଳାକାରମାନେ।